ଏସ୍ଆଇ ପରୀକ୍ଷା କେଳେଙ୍କାରୀ ମାମଲା ରିମାଣ୍ଡରେ ଗଲା ମାଷ୍ଟରମାଇଣ୍ଡ ଶଙ୍କର ପୃଷ୍ଟି ଏବଂ ଅରବିନ୍ଦ ଦାସ। 5 ଦିନିଆ ରିମାଣ୍ଡ ପାଇଁ ଅନୁମତି ଦେଲେ କୋର୍ଟ। ସମ୍ବଲପୁର ଚମନକେରାରେ ଦୁର୍ଘଟଣା। ହାଇୱା ଚକ ତଳେ ଚାପି ହୋଇ ଚାଲିଗଲେ ସ୍କୁଟି ଚାଳକ। ଦୁର୍ଘଟଣା ପରେ ଜଳିଗଲା ହାଇୱା। ସେପଟେ ଗଞ୍ଜାମ ଖଲିକୋଟରେ ଟ୍ରକକୁ ପିଟିଲା ଯାତ୍ରୀବାହୀ ଅଟୋ। ଜଣେ ମୃତ, 3 ଗୁରୁତର। କଟକ ନିଶ୍ଚିନ୍ତ କୋଇଲିରେ ବାଘକୁ ନେଇ ଆତଙ୍କ। ସିସିଟିଭିରେ ବାଘ ବୁଲୁଥିବାର ଖବର ପ୍ରସାରିତ ପରେ ସିଟି ଫରେଷ୍ଟ ଡିଭିଜନର ତତ୍ପରତା। ବନ୍ଦକାଟିଆ ଗାଁରେ ଜନ୍ତା ବସାଇଛି ବନ ବିଭାଗ, ଖଞ୍ଜା ଯାଇଛି କ୍ୟାମେରା। ନବରଙ୍ଗପୁର ବିଡିଓଙ୍କ ଘରୁ ଚୋରି। ଛୁଟିରେ ଘରକୁ ଯାଇଥିବା ବେଳେ ସରକାରୀ ବାସଭବନରୁ କଳାକନା ବୁଲାଇଲେ ଦୁର୍ବୃତ୍ତ। ଲୁଟିନେଲେ ଟଙ୍କା, ତା ସହିତ ସୁନା ଗହଣା। ତଦନ୍ତ କରୁଛି ସାଇଣ୍ଟିଫିକ୍ ଟିମ୍। ଉତ୍କଳ ବିଲ୍ଡର୍ସ କାର୍ଯ୍ୟାଳୟରେ ଆୟକର ବିଭାଗର ଚଢ଼ାଉ। ଭୁବନେଶ୍ୱର ସାଇନଗର ମୁଖ୍ୟ କାର୍ଯ୍ୟାଳୟ ସମେତ 14ଟି ସ୍ଥାନରେ ଚଢ଼ାଉ। ଠକେଇ ଅଭିଯୋଗରେ ଚାଲିଛି ଛାନଭିନ୍। ଚଢ଼ାଉରେ ନିୟୋଜିତ 120 ଅଫିସର। ରୋଚକ ମୋଡ଼ରେ ନୂଆପଡ଼ା ରାଜନୀତି। ଲୋକଙ୍କର ପ୍ରସଙ୍ଗ ଛାଡ଼ି ବ୍ୟକ୍ତିଗତ କଥାକୁ ନେଇ ପରସ୍ପର ମଧ୍ୟରେ ଆରୋପ ପ୍ରତ୍ୟାରୋପ। ଢୋଲକିଆଙ୍କ ଚିକିତ୍ସାକୁ ନେଇ ମୁହାଁମୁହିଁ ବିଜେଡି ବିଜେପି। ବିଜେଡି କହିଲା ସବୁ ଆମେ କରୁଛୁ। ଜୟଙ୍କର ଜବାବ, ବାପାଙ୍କ ଚିକିତ୍ସାରେ ଟଙ୍କାଟେ ବି ଖର୍ଚ୍ଚ କରିନି ବିଜେଡି। ଭୁଲ ଇଞ୍ଜେକ୍ସନ ପାଇଁ ଚାଲିଗଲା 3 ମାସ ଶିଶୁ କନ୍ୟାର ଜୀବନ। ଭଦ୍ରକ ବାସୁଦେବପୁର ନାଣ୍ଡପାଟଣା ଗାଁରୁ ଆସିଛି ସାଂଘାତିକ ଅଭିଯୋଗ। ଅଙ୍ଗନବାଡି କେନ୍ଦ୍ରରେ ଶିଶୁଙ୍କୁ ଦିଆଯାଉଥିଲା ଟିକା। ଶିଶୁ ମୃତ୍ୟୁ ପରେ ଉତ୍ତେଜନା। ମାଲକାନଗିରି ସୀମାନ୍ତ ସୁକମାରେ ମାଓବାଦୀଙ୍କର ବନ୍ଧୁକ ତିଆରି କାରଖାନା ଧ୍ୱଂସ। କମିଂ ବେଳେ ଠାବ କଲେ ଡିଆରଜି ଯବାନ। 17 ରାଇଫଲ, ରକେଟ ଏବଂ ୱିଜେଲ ଲଞ୍ଚର ଜବତ।